କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା ଅଭିଯୋଗ ଘଟଣାରେ ପ୍ରତିକ୍ରିୟା ପ୍ରକାଶ ପାଇଛି। କେନ୍ଦ୍ରମନ୍ତ୍ରୀଙ୍କୁ ବିଭିନ୍ନ ସମୟରେ ଖରାପ ପ୍ରଦର୍ଶନ କରାଯାଇଛି ବୋଲି କହିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ସେହିପରି କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ତଦନ୍ତ ହେଉ, ଯିଏ ଦୋଷୀ ତାଙ୍କ ବିରୋଧରେ ହେଉ କାର୍ଯ୍ୟାନୁଷ୍ଠାନ।
କେନ୍ଦ୍ରମନ୍ତ୍ରୀ ଜଣେ ଜନଜାତିର ଲୋକ, ତାଙ୍କୁ ବିଭିନ୍ନ ସମୟରେ ପ୍ରଶାସନିକ ବ୍ୟବସ୍ଥା ଭିତରେ ଯେଉଁଭଳି ଭାବରେ ଖରାପ ବ୍ୟବହାର ପ୍ରଦର୍ଶନ କରାଯାଇଛି କିଛି ଜାଗାରେ, ବିଶେଷ କରି ତାଙ୍କ ନିଜ ଜିଲ୍ଲାରେ ବି ଅତୀତରେ ସେ ତାର କ୍ଷୋଭ ପ୍ରକଟ କରୁଥିଲେ ସେ କଥାକୁ ନେଇକି, ଏଭଳିଆ ଘଟଣା ନ ଘଟୁ ସେଥିପାଇଁ ରାଜ୍ୟର ଶାସନ ମୁଖ୍ୟ ଭାବରେ ମୁଖ୍ୟମନ୍ତ୍ରୀ ଏଥିରେ ଇଣ୍ଟରଭିନ୍ କରିକି ସେ କଥା ଗୁଡ଼ିକ ଦେଖିବା କଥା। ଏଭଳି ଘଟଣା ବାରମ୍ବାର ଘଟିବା ଉଚିତ ନୁହଁ। ଗୋଟେ ଅସହନୀୟ ବ୍ୟବହାର ତିଆରି କରିବା ତାଙ୍କ ଉଦ୍ଦେଶ୍ୟରେ, ଏସବୁ କଥା କୌଣସି ସରକାରୀ ବ୍ୟବସ୍ଥା ଭିତରେ ହୁଏ ନାହିଁ। ଗୋଟେ ପ୍ରୋଟୋକଲ୍ ଯାହା, ସେ ପ୍ରୋଟୋକଲ୍ ସେୟା ହିଁ ଥାଏ। ତେଣୁକରି ତାକୁ ନେଇକି ଅନ୍ତତଃ କୌଣସି ରାଜନୀତି ନ କରାଯିବା ଉଚିତ।
ଟୁଡୁ ଭଲ ଲୋକ, ମୁଁ ତାଙ୍କ ସହିତ ମିଶି, ସେ ମୋତେ ମିଶିଛନ୍ତି, କିନ୍ତୁ କର୍ମଚାରୀକି ବାଡ଼େଇବାଟା ଘୋର ଅନ୍ୟାୟ, ବିରାଟ ଭୁଲ। ଜଣେ ସେଣ୍ଟର ମନ୍ତ୍ରୀ ହେଇ କର୍ମଚାରୀକି ପିଟିବା ଗୋଟା ଘୋର ଅନ୍ୟାୟ, ଘୋର ଅନ୍ୟାୟ କରିଛନ୍ତି। ପ୍ରପର ଅନୁସନ୍ଧାନ କରାଯାଉ, ଯଦି ମନ୍ତ୍ରୀ ଇନଭଲ୍ଭ ପନିସମେଣ୍ଟ ଦିଆଯାଉ, ଯଦି ମନ୍ତ୍ରୀ ଇନଭଲ୍ଭ ନୁହଁ, ଯେଉଁମାନେ ଏମିତି ଫଲ୍ସରେ କେସ୍ କରିଛନ୍ତି ତାଙ୍କୁ ଦଣ୍ଡ ଦିଆଯାଉ।